ସଇଁତଳାରେ ମୁଇଁ ଝିଅରୁ ନାନୀରୁ ପୁରା ଆଈ ହେଇଗଲି।
ଭାବ ଯେ ଆମେ ତୁମର ଟିଚର ନାଇଁ ହେଲେ ବି ତୁମର ସାଙ୍ଗ ବୋଲି ଭାବ କି ମା ହେଲେ ଭାବ ବୋଲସନ୍। ଆଉ ତୁମର କାଣା ପ୍ରୋବ୍ଲେମ୍ ହେଲା କି କାଣା ହେଲା, ସବୁକେ କିନି ସେୟାର କର ବୋଲସନ୍। ମତେ ସେଟା ବହୁତ ଖୁସି ଲାଗ୍ସି। ଆଉ ମୁଇଁ ଭାବୁଛେଁ ଯେ ମ୍ୟାମ୍ ଯେନେ ବି ରହୁନ୍, ଭଲସେ ରହୁନ୍ ଆର୍ ଖୁସି ନେ ରହୁନ୍। ଆଉ ଲାଷ୍ଟରେ ଗୋଟେ ମୁଇଁ କହେମି ତାଙ୍କର୍ ଲାଗି ଗୋଟେ। Dear ma'am, today we say goodbye with thankful hearts and tearful eyes. Dear ma'am, today we say goodbye with thankful hearts and tearful eyes. You lead us what's right.
Hindi ବୋଲି ଭାବୁଥିଲି, ହେଲେ ହିନ୍ଦୀ ମ୍ୟାମ୍ ଏସି ମତେ ଛାଡ଼ିକି ପଳଉଛନ୍। ଫିର୍ ବି ମୁଇଁ କିନି 10 ପଢ଼ବା ଦିନ ତକ ତ ପୁରା ହିନ୍ଦୀ ନେମି ଆର୍ ହିନ୍ଦୀ ଷ୍ଟୁଡେଣ୍ଟ ହେଇକରି ତାପରେ ମତେ କହିଥିଲେ ଦିନେ, ଯେତେବେଳକେ ଆମ କ୍ଲାସ୍ ବାଲେକେ ଡକି କରିଥିଲେ ଦୁଇ ଜଣକେ, ସେତେବେଳକେ ମୁଇଁ ଆର୍ ରୋଜସ୍ମିତା କରି ଯାଇଥିଲୁ। ସେତେବେଳକେ ମତେ କହିଥିଲେ, ତୁଇ ହିନ୍ଦୀ ନେବୁ, ତୁମେ ହିନ୍ଦୀ ନେବ ଆର୍ କିନି 98% ରଖିକରି ମତେ ତୁମର ମାର୍କ ଜଣାବ। ହେଲେ ମୁଇଁ ଏଇଟା ଭାବୁଛେଁ କି ମୁଇଁ ହିନ୍ଦୀ ନେମି ଆର୍ ମୁଇଁ 98%ରୁ ଜହ ମାର୍କ ଆଣିକରି ଦେଖାମି ହଷ୍ଟେଲରେ ଗୋଟେ ଷ୍ଟୁଡେଣ୍ଟ ବନିକରି।
ମୁଇଁ 2001 ବ୍ୟାଚ୍ର ଛୁଆ ଏ ସ୍କୁଲରୁ ପାଠ ପଢ଼ିକି ବାହାରିଛେ। ଆଜି ଯେ ଅବସରକାଳୀନ ଅବସର ନେଇଛନ୍, ସେ ଆମର ହିନ୍ଦୀ ଦିଦି ଥିଲେ। ଆରୁ ଦୀର୍ଘ 37 ବର୍ଷ ସେଇନେ ପାଠ ପଢ଼େଇଛନ୍। ଆରୁ ସେ ବହୁତ ଭଲ ଶିକ୍ଷୟିତ୍ରୀ ଥିଲେ। ଖାଲି ପାଠ ପଢ଼ାବାର ସାଙ୍ଗେ ସାଙ୍ଗେ ସେ ଜୀବନର ମାର୍ଗଦର୍ଶନ ବି କରୁଥିଲେ। ଜୀବନ କେନ୍ତାରେ, ଆମର ଜୀବନଶୈଳୀ କେନ୍ତାରେ ଆମେ ଉନ୍ନତି ଶୈଳୀରେ ବଞ୍ଚି ପାରମୁ, ସେ ଜୀବନର ଶିକ୍ଷାଦାନ ବି କରୁଥିଲେ।
ଷ୍ଟାଫ ଛୁଆମାନେ ସବୁ ନାନୀ ବୋଲିକି ଡାକିଲେ। ଫେର୍ 10 ବର୍ଷ ପଳେଇଗଲା, ଛୁଆମାନେ ତାପରେ ମାଉସୀ ଡାକିଲେ। ଫେର୍ 10 ବର୍ଷ ପଳେଇଗଲା, ତାପରେ ବଡ଼ ମା ବୋଲି ଡାକିଲେ। ଏବେ ଛୁଆମାନେ ମତେ କାଣା ଡାକୁଛନ୍? ମାମା ବୋଲି ଡାକୁଛନ୍। ସଇଁତଳାରେ ମୁଇଁ ଝିଅରୁ ନାନୀରୁ ପୁରା ଆଈ ହେଇଗଲି, ବୁଝିଲ? ହେଁ? ଆଉ ପିଲେ, ତମକୁ ତ ବାରମ୍ବାର ଏବେ କହିଛେ, ବେଶୀ ନାଇଁ କହେ। ସବୁବେଳେ ଶୃଙ୍ଖଳିତ ରହିବ, ସମୟ ଜ୍ଞାନ କରବ। ମୁଇଁ ଏବର ଛୁଆମାନଙ୍କୁ କହୁଛେ, ନାନୀମାନଙ୍କୁ ଦେଖିଲ କି ନାଇଁ? ଯେତ୍କି ନାନୀ ଆସିଛନ୍ ସମସ୍ତେ ନିଜ ନିଜ ଗୋଡ଼ରେ ଠିଆ ହେଇଛନ୍। ଆଉ ଯେନ୍ମାନେ ବି ଘରେ ତାମାନେ ସୁଗୃହିଣୀ ହେଇଛନ୍, ତାଙ୍କର କାର୍ଯ୍ୟ ସମ୍ପାଦନା ଶୈଳୀରେ ବଡ଼ମାନେ ତାଙ୍କୁ ବହୁତ ଆଶୀର୍ବାଦ କରସନ୍। ଗୋଟେ ଅତି ସୁଗୃହିଣୀ, ସେଟା ବି କମ୍ କଥା ନୁହେଁ। ସେ ଇନର ହିସାବ କିତାବ ବଢ଼ା ବଢ଼ି ପରିଷ୍କାର ପରିଚ୍ଛନ୍ନ ଶିଖିକିରି ସେମାନେ ଆଜି ହେଇଛନ୍ ପିଲେ। ଆଉ ଗୋଟେ କଥା ମନେ ରଖିବ ଲାଷ୍ଟରେ, ଗୁରୁମାନଙ୍କୁ ଅସମ୍ମାନ ନାଇଁ କରବ କେବେ ବି ନାଇଁ। ତମର ପାଖରେ ବହୁତ ବଡ଼ ବଡ଼ ଡିଗ୍ରୀ ଥିବା, କହିছে କି ନାଇଁ ସବୁବେଳେ, କିନ୍ତୁ ଗୁରୁକେ ଯଦି ଅସମ୍ମାନ କରିଛ, ତୁମେ ଲକ୍ଷ୍ୟସ୍ଥଳରେ କେବେ ପହଞ୍ଚି ନାଇଁ ପାର। ମୋର ସାଙ୍ଗସାଥି ମାନେ ବି ବହୁତ ବଡ଼ ବଡ଼ ପାଠ ପଢ଼ିଛନ୍, OFS ଅଛନ୍, ବହୁତ ବଡ଼ ବଡ଼ ଚାକିରି କରିଛନ୍, କିନ୍ତୁ ମୁଁ ଜୀବନରେ କହିছি ନା ମୁଁ କେବେ ଫାଷ୍ଟ ନାଇଁ ହେଇ। ସବୁବେଳେ କହିছি କି ନାଇଁ, ମୁଇଁ ଫାର୍ଷ୍ଟ କ୍ଲାସ୍ କେବେ ନାଇଁ।
ଏମିତି ଦିନ ଥିଲା, ମୋ ପୁଅ, ଗୋଟେ ଦୁଃଖର କଥା କହିବାକୁ ଯାଉଛି। ମୋ ପୁଅକୁ ଯେତେବେଳେ ଥାଲାସେମିଆ ରୋଗ ଥିଲା, ସେ ଦୀର୍ଘ 8 ଥର ମୋ ପୁଅକୁ ବ୍ଲଡ଼ ଦେଇଛନ୍ତି ନିଜ ଦେହରୁ। ମୋ ତଥାପି ବି ମୁଁ ଏତେ ହତଭାଗିନୀ ଯେ ମୋର ସେ ପୁଅକୁ ମୁଁ ବଞ୍ଚେଇ ପାରିଲିନି। ତାପରେ ତାଙ୍କ ସାଙ୍ଗରେ ମୋର ଯେଉଁ ସମ୍ପର୍କ, ଆଜି ବି ମୋତେ ବହୁତ କଷ୍ଟ ହେଉଛି। ତାଙ୍କୁ ଛାଡ଼ିକିରି 5 ବର୍ଷ ହେଲା ଗଲିଣି, କିନ୍ତୁ ଦିନେ ବି ଭୁଲି ପାରିନି ତାଙ୍କ କଥା। ହଉ, ଆଉ କ'ଣ କହିବି? ତାଙ୍କର ଚଲାପଥ କୁସୁମିତ ହଉ, ସେତିକି କହି ମୁଁ ବିଦାୟ ନେଉଛି।
ଧନ୍ୟବାଦ ଦିଦି।
ये ज़मीं रुक जाए, आसमां झुक जाए, तेरा चेहरा जब नजर आए, ओ तेरा चेहरा जब नजर आए, तू इजाजत दे अगर तुझसे थोड़ा प्यार मैं कर लूं, जाने जा, बैठ मेरे।
कर लूं जाने जा, तू खफा हो जाए, रात भी हो जाए, दिन तेरे आंचल में छुप जाए, छुप जाए, ये ज़मीं रुक जाए, आसमां झुक जाए, तेरा चेहरा जब नजर